ବାଲେଶ୍ୱର ସହରରେ ଓଟି ରୋଡ ସ୍ଥିତ ଶୋଭାରାମପୁର ଛକଠାରେ ସ୍ୱର୍ଗତ ଦତ୍ତଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଭାରତ ସରକାରଙ୍କ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦତ୍ତଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ମଙ୍ଗୁଭାଇ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ସ୍ୱର୍ଗତ ଦତ୍ତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଜିଲ୍ଲାର ବିଧାୟକମାନେ ମଧ୍ୟ ଯୋଗଦେଇ ସ୍ୱର୍ଗତ ମଙ୍ଗୁଭାଇଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ସ୍ମୃତିଚାରଣ କରିଥିଲେ। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବକ୍ତବ୍ୟ ପ୍ରଦାନ ମାଧ୍ୟମରେ ମଙ୍ଗୁଭାଇଙ୍କ ଜୀବନାଦର୍ଶ ଉପରେ ଆଲୋଚନା କରିଥିଲେ। ମଙ୍ଗୁଭାଇ ସ୍ମୃତି କମିଟିର ଅଧ୍ୟକ୍ଷା ସମାଜସେବୀ ଅଞ୍ଜଳି ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ପୃଥ୍ୱୀରାଜ ପଣ୍ଡା ପରିଚାଳନା କରିଥିଲେ। ପରେ ସ୍ଥାନୀୟ ପୁରୁଣା ଷ୍ଟାଡିୟମ ପରିସରରେ ଆୟୋଜିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଉଦ୍ଘାଟନ କରିବା ସହିତ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଗତ ମ୍ୟାଟ୍ରିକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ବିଭିନ୍ନ ବିଦ୍ୟାଳୟର 10 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସମ୍ବୋଧିତ କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମଙ୍ଗୁଭାଇଙ୍କୁ ଭଲ ପାଉଥିବା ହଜାର ହଜାର ଲୋକ ଏହି ସ୍ମୃତିସଭାରେ ଯୋଗ ଦେଇଥିଲେ।
ଡିଷ୍ଟର୍ବ କରୁଛନ୍ତି ଆମ ମଝିରେ, ଆମେ ବଡ଼ ହଇରାଣ ହେଇଯାଉଛୁ।
ଏ ଅଞ୍ଚଳର ଜଣେ ଗରିବ ଲୋକମାନଙ୍କର, ମେହନତି ଲୋକମାନଙ୍କର, ସାମାନ୍ୟ ଲୋକମାନଙ୍କର ପ୍ରତିନିଧି ଥିଲେ। ତାଙ୍କର ସାମାଜିକ ଜୀବନ ଅନେକ ଉଦାହରଣ ତିଆରି ଅନେକ କାର୍ଯ୍ୟକର୍ତ୍ତାଙ୍କୁ ତିଆରି କରିବା, ମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ମଙ୍ଗୁ ଭାଇ ନାଁରେ ପରିଚିତ ଥିଲେ।
ନାହିଁ ତ, ସେଇଥିପାଇଁ ଛିଡ଼ା ହେଇଛି। ଦଳ
ମୋର ବିଗତ 30 ବର୍ଷର ସମ୍ପର୍କର ମୋର ସ୍ମୃତି ମଙ୍ଗୁ ଭାଇ ସାଙ୍ଗରେ ଅଛି। ମୁଁ ଛାତ୍ର ଜୀବନରୁ ଯେତେବେଳେ ଅଞ୍ଚଳରେ ସଂଗଠନ ପାଇଁ ଆସୁଥିଲି, ପରବର୍ତ୍ତୀ ଅବସ୍ଥାରେ ରାଜନୀତିକ କାମରେ ଆସିଲି, ମଙ୍ଗୁ ଭାଇ ଅଞ୍ଚଳରେ ଆମର ବଡ଼ ସହଯୋଗୀ ଥିଲେ, ଆମ ବିଚାରଧାରାର ସ୍ତମ୍ଭ ଥିଲେ। ଆଜି ସେ ଆମ ଭିତରେ ନାହାନ୍ତି। ଆଜି ମୁଁ ଜିଲ୍ଲାର ସବୁ ଜନପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି। ମଙ୍ଗୁ ଭାଇ ଯେଉଁ ଭଳିଆ ଥିଲେ, ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ମଙ୍ଗୁ ଭାଇର ଇଏ ପୂର୍ଣ୍ଣ ଅବୟବର ମୂର୍ତ୍ତିକୁ ବାଲେଶ୍ୱର ସହରରେ ସ୍ଥାପିତ କରିକି ମଙ୍ଗୁ ଭାଇ ପ୍ରତି ଆମର ଶ୍ରଦ୍ଧାଞ୍ଜଳି, ମଙ୍ଗୁ ଭାଇ ପ୍ରତି ଆମର ଆବେଗ, ମଙ୍ଗୁ ଭାଇର କାମ ପ୍ରତି ଆମର ସମର୍ଥନ, ଏହା ପାଇଁ ମୁଁ ଯେଉଁ ମଙ୍ଗୁ ଭାଇ ସ୍ମୃତି କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମଙ୍ଗୁ ଭାଇର ପୁଅ ଆଜି ଅଞ୍ଚଳର ପ୍ରତିନିଧି ହେଇଛି, ଲୋକମାନେ ତାକୁ ସ୍ୱୀକୃତି ଦେଇଛନ୍ତି। ମୁଁ ଆଜି ଦିନରେ ଏତିକି ପ୍ରାର୍ଥନା କରିବି ଯେ ଯେଉଁମାନେ ସବୁ ବାଲେଶ୍ୱର ଜିଲ୍ଲାକୁ ଅତୀତରେ ନେତୃତ୍ୱ ନେଇଥିଲେ, ଆଜି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ମିଳିମିଶିକି ଆମର ଓଡ଼ିଶାର ଇଏ ଅଗ୍ରଣୀ ଶିକ୍ଷାର ଇଏ ମୂଳ ପେଣ୍ଠସ୍ଥଳୀ, ମା ସରସ୍ୱତୀଙ୍କ ପେଣ୍ଠସ୍ଥଳୀ ବାଲେଶ୍ୱରକୁ ଆହୁରି ଆଗକୁ ନେବା। ଏ ପାଇଁ ମଙ୍ଗୁ ଭାଇ ତାର ଜୀବନ ଦେଇଥିଲା। ଆମେ ତାକୁ ସଠିକ୍ ଶ୍ରଦ୍ଧାଞ୍ଜଳି ହେବ ଯେ ଆମେ ସମସ୍ତେ ମିଶିକି ସେଇ ଦିଗରେ କାମ କରିବା।
ଭୀଷ୍ମଶରଣ ମଲ୍ଲିକଙ୍କ ରିପୋର୍ଟ, DS channel.